ବ୍ରେକ୍ରୁ ସ୍ୱାଗତ। ଆସିବା ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦୁର୍ଦାନ୍ତ ଅପରାଧୀ ମହମ୍ମଦ ସକିଲ ଗିରଫ ହୋଇଛି। ସକିଲକୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ସକିଲ ସହିତ ତାର ଚାରି ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଦାଦାଗିରି ଏବଂ ମାରପିଟ ପରି ରାଜ୍ୟର ବିଭିନ୍ନ ଥାନାରେ ମାମଲା ରହିଛି। ପୁଣି ଥରେ କହି ରଖୁଛୁ, ଦୁର୍ଦାନ୍ତ ଅପରାଧୀ ମହମ୍ମଦ ସକିଲ ଗିରଫ ହୋଇଛି। ସକିଲକୁ ଗିରଫ କରିଛି କଟକ ସଦର ଥାନା ପୋଲିସ। ସକିଲ ସହିତ ତାର ଚାରି ସହଯୋଗୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ଦାଦାଗିରି ଏବଂ ମାରପିଟ ପରି ଗୁରୁତର ଅଭିଯୋଗ ରହିଛି। ରାଜ୍ୟର ବିଭିନ୍ନ ଥାନାରେ ମଧ୍ୟ ଅନେକ ମାମଲା ରହିଛି ଏବଂ କହିପାରିବା କଟକ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ସକିଲ ସହିତ ତାର ଚାରି ସହଯୋଗୀଙ୍କୁ ଗିରଫ କରିଛି କଟକ ସଦର ପୋଲିସ। ପରବର୍ତ୍ତୀ ଖବରକୁ ଆସିବା। ଆକ୍ସନ ମୋଡ୍ରେ ପଞ୍ଚାୟତରାଜ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ବର୍ଷାଦିନ ପୂର୍ବରୁ କଟକରେ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ। ପ୍ରଥମେ ସିଏମ୍ସି ବିକାଶ ଭବନରେ ବିଭିନ୍ନ ଅଧିକାରୀଙ୍କ ସହିତ କରିଛନ୍ତି ଆଲୋଚନା। ସିଏମ୍ସି ଅଧିକାରୀ, ଜାଇକା ଅଧିକାରୀ ଏବଂ ଅନ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ମନ୍ତ୍ରୀ। ପରେ କଟକର ବିଭିନ୍ନ ଅଞ୍ଚଳ ବୁଲି ପରିମଳ ବ୍ୟବସ୍ଥାର ତଦାରଖ କରିଛନ୍ତି। ବାଦାମବାଡ଼ି ବସଷ୍ଟାଣ୍ଡ, ରକ୍ସି ଲାଇନ୍, ଶକ୍ତିନଗର, ମହାନଦୀ ବିହାର ଏବଂ ଜୋବ୍ରା ଅଞ୍ଚଳରେ ପରିମଳ ଓ ଡ୍ରେନେଜ୍ ବ୍ୟବସ୍ଥାର ତଦାରଖ କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀଙ୍କ ସହିତ ଗସ୍ତରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ସାମିଲ ଥିଲେ। ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 9 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ପାରନ୍ତି। ଏଥିସହିତ କେନ୍ଦ୍ରର ବିଭିନ୍ନ ବିଭାଗର ମନ୍ତ୍ରୀଙ୍କୁ ସାକ୍ଷାତ କରିବେ ନବୀନ। ଲୋକସଭାରେ ଉପବାଚସ୍ପତି ପଦବୀ ଏବଂ ଆୟୁଷ୍ମାନ ଭାରତ ନେଇ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିପାରନ୍ତି ନବୀନ। ଶପଥ ଗ୍ରହଣ ପରେ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଦିଲ୍ଲୀ ଯାଉଛନ୍ତି। ପାରିବାରିକ କଳହ ହେଲା କାଳ, ପୁଅର ଛୁରା ମାଡ଼ରେ ବାପା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ସରଣ୍ଡା ଗାଁରେ। ମୃତକ ହେଲେ ସେହି ଗ୍ରାମର ସଦାଶିବ ପାତ୍ର। ସୂଚନା ମୁତାବକ ଗତକାଲି ରାତି ପ୍ରାୟ 10ଟାରେ ସଦାଶିବ ପ୍ରଚୁର ମଦ୍ୟପାନ କରି ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ସହିତ ନିଜ ପତ୍ନୀଙ୍କୁ ମାରପିଟ କରିଥିଲା। ଏହା ଦେଖି ସଦାଶିବଙ୍କ ସାନ ପୁଅ ନିଜ ବଡ଼ ଭାଇକୁ ଫୋନ୍ କରି ଘରୁ ଡାକିଥିଲେ। ବଡ଼ ପୁଅ ଘଟଣାସ୍ଥଳରେ ପହଞ୍ଚି ସଦାଶିବଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେ ନ ଶୁଣିବାରୁ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଧାରୁଆ ଛୁରୀରେ ଅତର୍କିତ ଆକ୍ରମଣ କରିଥିଲେ। ପ୍ରଥମେ ପେଟରେ ଛୁରୀ ଭୁସିବା ପରେ ତାଙ୍କ ଗଳା କାଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ବୌଦ୍ଧ ପୋଲିସ ଶବ ବ୍ୟବଚ୍ଛେଦ କରିବା ସହିତ ଅଭିଯୁକ୍ତ ବଡ଼ ପୁଅ ଆଶିଷ ପାତ୍ରକୁ ଗିରଫ କରିଛି।
ଏଇଟା ତ ତାଙ୍କର ପାରିବାରିକ କଳହ ହେଲା। ଫାଷ୍ଟ ଜିନିଷ ହେଲା ଯେ ଆମର ଡିକିସି ଯିଏ ମୁତାଫା, ସେ ଡେଲି ମଦ ପିଇକି ଘରେ ଗଣ୍ଡଗୋଳ କରନ୍ତି। ତାପରେ ସବୁଦିନ ରାଗର ଏଇଟା କ'ଣ କରିବା ପାଇଁ ବଡ଼ ପୁଅ ତାପରେ ନିଜେ ଘୁଷିଦେଲା। ମର୍ଡର କେସ୍ ହେବ, ମର୍ଡର କେସ୍ ହେବ।
ପୁରୀରେ ଫୋନିର ବିପନ୍ନଙ୍କ ଦୁଃଖ କମ୍ ହୋଇନଥିବା ବେଳେ କାଳବୈଶାଖୀର ମାଡ଼ ସେମାନଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। କାଳବୈଶାଖୀ ପ୍ରଭାବରେ ଗତକାଲି ରାତିରେ ବର୍ଷା ସାଙ୍ଗକୁ ପବନ ପୁରୀବାସୀଙ୍କୁ ପୁଣି ଅସ୍ତବ୍ୟସ୍ତ କରିଛି। ରଥଯାତ୍ରାକୁ ନେଇ ବିଦ୍ୟୁତ୍ ବିଭାଗ ଏବଂ ପୌରସଂସ୍ଥା ଜୋରସୋରରେ କାମ କରୁଛି। ହେଲେ ଗତକାଲି କାଳବୈଶାଖୀରେ ପୁଣି ବିଦ୍ୟୁତ୍ ବିଭାଗର ଅନେକ ନୂଆ ଖୁଣ୍ଟ ଉପୁଡ଼ି ଯାଇଛି। ଗୁଣ୍ଡିଚା ମନ୍ଦିର ପଛପଟେ 11 କେଭି ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିଯାଇ ରାସ୍ତା ବନ୍ଦ କରିଦେଇଛି। ଏଥିସହିତ ଥିବା ରାସ୍ତା ସଫା ହୋଇନଥିବା ବେଳେ ନାଳ ଭିତରେ ପୁଣି ଭର୍ତ୍ତି ହୋଇଯାଇଛି ପାଣି। ସେପଟେ ଭଙ୍ଗା ଘରକୁ ସଜାଡ଼ୁଥିବା ଲୋକଙ୍କ ପବନରେ ପୁଣି ଘର ଭାଙ୍ଗିଯାଇଛି। ସ୍ଥିତି ନେଇ ଜିଲ୍ଲାପାଳ ଆଜି ଅନୁଧ୍ୟାନ କରିବା ପରେ ଲୋକଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ସେ ନିବେଦନ କରିଛନ୍ତି।
ଭୋଟ ପାଇଁ ଆସୁଛନ୍ତି, ସେ ଭୋଟ ବେଳେ ସେମାନେ ଆମକୁ ପଦେ କହିବେ ସେତିକି। ଆମେ ଏତେ ପାଣି ବୁଡ଼ିଗଲା, ଆମକୁ କେହି ପଚାରିଲେନି। ସେଇଠି ଘର ଦ୍ୱାର ଭାଙ୍ଗିକିରି ଆମର ସବୁ ନଷ୍ଟ ବ୍ୟସ୍ତ ହେଇଯାଇଛି। ଆମେ ପିଲାମାନଙ୍କୁ ଧରିକି ବି ରହିପାରୁନୁ, ପିଲାମାନେ ରୋଗା ହେଇଗଲେଣି।
ଆମେ ତ ଗଭର୍ଣ୍ଣମେଣ୍ଟକୁ ଅପେକ୍ଷା ନ କରିକି ଯାହା ଦୁଇ ପଇସା ରଖିଥିଲୁ, ଚାହିଁଥିଲୁ ରହିବୁ ବୋଲି ଭଲରେ। ପୁଣି କାଲି ଆଇଲା ଆସିକି ସିମେଣ୍ଟ ଓଦା, ଘରଦ୍ୱାର ଓଦା, ଯାଇକି ପୁଣି ଅନ୍ୟ ଜାଗାରେ ରହିବାକୁ ପଡ଼ିଲା। କିଛି ବି ଘରେ ବି କିଛି ନାହିଁ, ସବୁ ବି ଜିନିଷପତ୍ର ଯାହା ଗୋଟେଇଥିଲୁ ସବୁ ବି ଭାସିଗଲା। ଏମିତି ବର୍ଷା ହେଇଛି, ପୁଣି ନଳାଟେ ଅଛି ଯେ ନଳା ପାଣି ବି ଆସିକି ପହଞ୍ଚିଗଲା। ଯେଉଁ ହଇରାଣ କହନି ଆଉ।
और कोई घर ପାଖରେ ଗଛ ପଡ଼ିକିରି ଅଛି और that is separate कोई इश्यू ହେଇପାରେ, ସେଇଟା ଟାଇମ୍ ବି ଲାଗିବ।
ବଟ୍ कोई ବି ଗାଁରେ ପହଞ୍ଚି ପାରୁନୁ, कोई ବସ୍ତିରେ ପହଞ୍ଚି ପାରୁନୁ, ରିଲିଫ୍ ମେଟେରିଆଲ ପହଞ୍ଚି ପାରେ ନାହିଁ କି PDS ପହଞ୍ଚି ପାରେ ନାହିଁ, ସେଇଟା ପ୍ରଶ୍ନ ନାହିଁ। ଟେଲିକମ୍ୟୁନିକେସନ୍ ବି ଅଲମୋଷ୍ଟ ରିଭାଇଭ୍ ହେଇଯାଇଛି, ରିଷ୍ଟୋର ହେଇଯାଇଛି ଟେଲିଫୋନ୍ ସର୍ଭିସେସ୍। ଡାଟା କାର୍ଡ଼ ଡାଟାର ପ୍ରୋବ୍ଲେମ୍ ଅଛି, ବ୍ୟାଣ୍ଡୱିଡ୍ଥର କିଛି ଦିନ ରହିବ, କ୍योंकि ଏଟା ସବୁ ଟେମ୍ପରେରୀରେ ଚାଲେ, ସେ ରିଷ୍ଟୋର ହେବ।